ଉପରେ ଆମେ ଯେଉଁ ପତାକା ଦେଖୁଛେ, ଆଗରେ ତ ପ୍ରଭୁ ପତିତ ପାବନ ଭାବରେ ବିରାଜମାନ କରିଛନ୍ତି। ଯେତେବେଳେ ଗଜପତି ରାମଚନ୍ଦ୍ର ଦେବଙ୍କ ପାଇଁ ଆଗରେ ବସିଲେ, ଆମେ ସିଂହଦ୍ୱାର ଗୁମୁଟ ଭିତରେ ବିରାଜମାନ କରିଛନ୍ତି, ଆମେ ଦେଖିବା ପତିତ ପାବନ। କିନ୍ତୁ ପତାକାର ନାମ ପତିତ ପାବନ ଆମେ ଯଦି ଦେଖିବା, ଏଠି କେତେକ ଗବେଷକ ବର୍ତ୍ତମାନ କହୁଛନ୍ତି, ଯେତେବେଳେ ହଳଦିଆ ରଙ୍ଗର ପତାକା, ନାଲି ରଙ୍ଗର ପତାକା, ଧଳା ରଙ୍ଗର ପତାକା ଲାଗୁଛି, ସବୁ ତ ପତିତ ପାବନ ପତାକା ନୁହନ୍ତି। କେବଳ ନାଲ ବା ଗେରୁଆ ରଙ୍ଗର ପତାକାକୁ ପତିତ ପାବନ ପତାକା କହିଲା ବେଳେ ହଳଦିଆ ପତାକାକୁ ଭକ୍ତ ବତ୍ସଳ ପତାକା ଏବଂ ଧଳା ପତାକାକୁ ଗର୍ବଗଞ୍ଜନ ପତାକା ଭାବରେ ମଧ୍ୟ ଅଭିହିତ କରାଯାଉଛି। ତେଣୁ ଏଇ ଯେଉଁ ପତିତ ପାବନ ପତାକା ବୋଲି କୁହାଯାଉଛି, ଇଏ ପତିତ ପାବନ ପତାକା ନାଁ ପତିତ ପାବନ, ଠାକୁରଙ୍କ ନାଁ ପତିତ ପାବନ। ଏପଟେ ଯିଏ ପତିତ ଭକ୍ତ ପତିତ ତଳେ ପଡ଼ିଯାଉଛି, ତାକୁ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତ ପାବନ ହେଇ ବିରାଜମାନ କରିଛନ୍ତି। ଏହା ଉପରେ ଟିକେ ଆଲୋକପାତ କରନ୍ତୁ।
ଦେଖନ୍ତୁ, ପତାକାର ତିନୋଟି ନାଁ ଏଠି ହେଇଗଲା।
ହଁ,
ଗୋଟେ ହେଉଛି ଭକ୍ତବତ୍ସଳ ପତାକା, ଆଉ ଗୋଟେ ହେଉଛି ଗର୍ବଗଞ୍ଜନ ପତାକା, ଆଉ ଗୋଟେ ହେଉଛି ପତିତ ପାବନ ପତାକା।
ଗଞ୍ଜନ
ଆପଣ ଏଇ ଦୁଇଟି ଶବ୍ଦ ଦେଖନ୍ତୁ, ଗୋଟିଏ ଗର୍ବଗଞ୍ଜନ ଆଉ ଗୋଟେ ହେଉଛି ଭକ୍ତବତ୍ସଳ। ପ୍ରଭୁ କାହାକୁ ଭକ୍ତ କରିବେ? ପ୍ରଭୁଙ୍କର ଭକ୍ତ ରାବଣ ଥିଲେ ପ୍ରଭୁଙ୍କର ଭକ୍ତ, କଂସ ଥିଲେ ପ୍ରଭୁଙ୍କର ଭକ୍ତ।
ପ୍ରଭୁ ଭକ୍ତ।
ପ୍ରଭୁ ଯେତେବେଳେ ଗର୍ବକୁ ଗଞ୍ଜନ କରନ୍ତି, ରାବଣର ଗର୍ବକୁ ପ୍ରଭୁ ଗଞ୍ଜନ କରିଥିଲେ, ରାବଣର ଗର୍ବକୁ ପ୍ରଭୁ ଧୂଳିସାତ କରିଥିଲେ।
ହଁ, ନାଇଁ ଠିକ, ନାଇଁ ଭକ୍ତ ଯେ ନାଇଁ, ଗୀତା କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶ।
ନାଇଁ ନାଇଁ, ସେଥିପାଇଁ ତା ତଥୈବ ଭଜାମ୍ୟହମ୍।
ଯେ ଯେଉଁ ପ୍ରକାରେ ଦେଖଇ ସେହି ପ୍ରକାରେ ଦିଶୁ। ଦଶରଥ ପୁତ୍ର ରୂପରେ ବସୁ, ରାବଣ କଂସକୁ ମାରୁତୁ ପୁଣି ଐରୀ ରୂପେ।
ବସୁ।
ଯୋଗୀ ଜନମାନେ ଧ୍ୟାୟନ୍ତି ତୋତେ ବ୍ରହ୍ମ କଳପେ।
ପ୍ରକୃତରେ ପ୍ରଭୁ କଣ କାହାକୁ ମାରିଛନ୍ତି?
ନା,
ପ୍ରଭୁ ସମସ୍ତଙ୍କୁ ତାରି ଦେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଦେଇଛନ୍ତି।
ଉଦ୍ଧାର କରନ୍ତି ଭକ୍ତଙ୍କୁ।
ପ୍ରଭୁ
ଉଦ୍ଧାର କରିବାର ତାତ୍ପର୍ଯ୍ୟ ମାନେ ଭକ୍ତ ଯେତେବେଳେ ପତିତୋହଂ ପତିତୋହଂ ନିର୍ମଗା ନିର୍ମଗା ତଳକୁ ତଳକୁ ଯେତେବେଳେ ଖସି ଯାଉଛି ଭକ୍ତ, ତାକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଇଠି ଆସନ୍ତି, ପତିତ ପାବନ ହେଇକି ଆସନ୍ତି ହେରି ପତିତକୁ ଉଦ୍ଧାରଣ କରିବା ପାଇଁ, ପତିତକୁ ତାରଣ କରିବା ପାଇଁ, ପତିତକୁ ପୁଣି ଉପରକୁ ଉଠେଇବା ପାଇଁ ସଦା ସର୍ବଦା ଯେ ଚେଷ୍ଟିତ।
ତାକୁ ପ୍ରଭୁ ଉଠେଇ ନେଉଛନ୍ତି। ସେଥିପାଇଁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯୋଉ ଗର୍ବଗଞ୍ଜନ ପତାକା ଆଉ ଭକ୍ତବତ୍ସଳ ପତାକା, ପ୍ରଭୁ ପ୍ରଥମେ ହେଉଛନ୍ତି, ପ୍ରଥମ କଥା ହେଉଛି ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ।
ଭକ୍ତ ବତ୍ସଳ, ଭକ୍ତ ପୀତାମ୍ବର,
ଭାବ ବିନୋଦିଆ ଠାକୁର ଭକ୍ତବତ୍ସଳ ହରି, ଭକତ ପାଇଁ ଅବତାର ଚାରି ମୂରତି ଧରି।
ଭକ୍ତଙ୍କ ହିତେ ଅବତାର
ପ୍ରଥମେ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ପ୍ରଭୁ ଯେତେ ପାପୀ ହେଇଥାଉ, ପ୍ରଭୁ କଣ କରିବେ ନା ତା ପାପକୁ ହରଣ କରି ତାକୁ ମାନେ ତାକୁ ପତିତରୁ ପାବନ ପ୍ରଭୁ କରିଦେବେ। ସେଥିପାଇଁ ଆପଣ ଦେଖନ୍ତୁ, ରାବଣ ଗର୍ବଗଞ୍ଜନ, ରାବଣର ପ୍ରଭୁ ଗର୍ବଗଞ୍ଜନ କଲେ ନାଇଁ, କଂସର ପ୍ରଭୁ ଗର୍ବଗଞ୍ଜନ କଲେ, କିନ୍ତୁ କରିକିରି କଲେ କଣ? ଆପଣ ଦେଖିବେ ଯେ ରାବଣ, ଦେଖିବେ ଏଇଟା କହୁଛି ରସରାମାୟଣର କଥା।
ଉଦ୍ଧାର କଲେ।
ରାବଣ ପ୍ରଭୁଙ୍କୁ ମାଗୁଛି, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିସାରିଛି, ରାବଣ ପ୍ରଭୁଙ୍କୁ ମାଗୁଛି, କଣ ମାଗୁଛି ନା ବିଂଶ ନୟନରୁ ନୀର ଝର ଝର ବହି, କମଳ ନେତ୍ରକୁ ଚାହିଁ କମଳେ ଭାସଇ, ଦେବ ଦେବ ଯେବେ ବର।
ମତେ ଦିଅ ମୁକ୍ତି। ଝର ଝର ଯାଏ ବହି, କମଳ ଯୋଜନ ଧରି, କମଳେ କହଇ ପ୍ରଭୁ
ହେ ପ୍ରଭୁ, ହେ ପରମ କାରୁଣିକ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ଯଦି ମତେ ବର ଦେବେ, ପ୍ରଥମ ବର ଦିଅନ୍ତୁ ପ୍ରଭୁ କଣ ନା ତ ମୁଖ ଚାହିଁ ପ୍ରାଣ ଛାଡୁ ଏ ଶରୀର, ଦେବ ଦେବ ଯେ ବର।
ବର ଦେବେ। ଆହା, ଏହି ବର
ପ୍ରଭୁ ମତେ ଯଦି ବର ଦେବ, ପ୍ରଥମ ବର ହଉଛି ଆପଣଙ୍କର ମୁଖକୁ ସନ୍ଦର୍ଶନ କରି, ଆପଣଙ୍କର ମୁଖକୁ ଅବଲୋକନ କରି ମୋର ଏ ସବୁ ପିଣ୍ଡରୁ ପ୍ରାଣ ଚାଲିଯାଉ।
ମୋ ଜୀବନ ଚାଲିଯାଉ। ଓହୋ,
ଦ୍ୱିତୀୟ ବର ମାଗୁଛି ରାବଣ, କହିଲା ପ୍ରଭୁ କହୁଥିବି କଥା ମୁଖେ ହେବ ନାହିଁ ଭ୍ରମ।
ଆମେ
ଶେଷ ପର୍ଯ୍ୟନ୍ତ।
ବର୍ତ୍ତମାନ।